ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 2 ଡିସ୍କସନ୍ କରିବା ସାଇନ୍ସର। ଅଲରେଡ଼ି ମୁଁ ସେଟ୍ 1 ଡିସ୍କସନ୍ କରିଦେଇଛି, 50 MCQ set 1 ଓସ୍ତା ଟେଷ୍ଟ ପେପର। ଯେଉଁମାନେ ଦେଖିନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବ। ତ ଭିଡ଼ିଓଟା ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଏତେ ଏତେ ଲାଇକ୍, ମାନେ ଏତେ ଏତେ ଭ୍ୟୁ ଯାଉଛି, ଲାଇକ୍ ହିଁ ସମସ୍ତେ କରୁନି। ସମସ୍ତେ ମଷ୍ଟ ଲାଇକ୍ କରିବ, ଯାହାଫଳରେ ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ ଆଣିବି। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଲିଙ୍କରେ ସମସ୍ତେ ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ତୁମେମାନେ ସବୁ ଇଜିଲି ଆକ୍ସେସ୍ କରିପାରିବ। PDF ସବୁ ପ୍ରୋଭାଇଡ଼ କରିଦେବି, ତୁମେ ଆରାମସେ ସବୁ ପାଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଲୁହା ସହ ଲଘୁ ଗନ୍ଧକାମ୍ଳର ପ୍ରତିକ୍ରିୟା କରାଇଲେ ଫେରସ୍ ସଲଫେଟ୍ ଦ୍ରବଣ ଓ ଓଜୋନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହା ଗୋଟିଏ କେଉଁ ପ୍ରକାରର ପ୍ରତିକ୍ରିୟା? ଏଇଟା ହେଲା କ'ଣ? ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା। Fe2O3 plus 3CO 2Fe plus 3CO2, ଉକ୍ତ ସମୀକରଣରେ କେଉଁଟା ବିଜାରିତ ହେଉଛି? Fe2O3। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ଉପଯୁକ୍ତ ସମତୁଲ ରାସାୟନିକ ସମୀକରଣ ଅଟେ? ଦେଖିନି ଅପସନ୍ କେଉଁଟା ଠିକ୍ ଅଛି ତୁମେ ଭାବିନିଅ, ତାପରେ ମୁଁ ଆନ୍ସର୍ କହିବି। ପ୍ରଥମଟା ହେବ Na2SO4 plus BaCl2 BaSO4 plus 2ANaCl। ଦେଖିବା ଆମେ 4 ନମ୍ବର, MnXYର pH ଯଥାକ୍ରମେ 8.3, 7, 2.4, 13.2। ଏମାନଙ୍କ ମଧ୍ୟରୁ ପ୍ରାୟତଃ କେଉଁଟି ମ୍ୟାଗ୍ନେସିୟମ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍? ଆମେ ଜାଣିଛେ ଯେଉଁଗୁଡ଼ା ସବୁ ଅମ୍ଳ ସେଇଟା କ'ଣ ପ୍ରତିକ୍ରିୟା କରିବ? ଅମ୍ଳ ଜିନିଷ କ'ଣ 7ରୁ କମ୍ ହେଇଥିବ। 7ରୁ କମ୍ କେଉଁଟା ହେବ? 2.4। ତାହେଲେ ପ୍ରତିକ୍ରିୟା କରିବ କେଉଁଟା ନା ଆମର ଏକ୍ସଟା। ଆନ୍ସର୍ ହେବ ଅପସନ୍ ସି। ସାଧାରଣତଃ ଟମାଟୋରେ କେଉଁ ଏସିଡ୍ ଥାଏ? ଟମାଟୋ ଆମର ଯେଉଁ ଅଛି ବିଲାତି ଯେଉଁ, ସେଥିରେ କ'ଣ ଅକ୍ଜାଲିକ୍ ଏସିଡ୍ ରହିଥାଏ। 6 ନମ୍ବର ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏସିଡ୍ ସହ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଇବ? କେଉଁଟା ମାନଙ୍କ ମଧ୍ୟରୁ? Calcium carbonate. କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରାଇଥାଏ? ଆନ୍ସର୍ ହେବ କ'ଣ? ମ୍ୟାଙ୍ଗାନିଜ୍। PRSTର ପରମାଣୁ କ୍ରମାଙ୍କ ଯଥାକ୍ରମେ 11, 15, 17, 16। ତାହେଲେ କେଉଁ ଦୁଇଟି ସହଜରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିପାରିବ? ଆମେ ଦେଖିବା 11 ମାନେ ଏଇଟା କ'ଣ ହେବ? 2 8 1। 15 କ'ଣ ହେବ? 2 8 7। ତାପରେ କ'ଣ ହେବ? 2, ସରି, 15ଟା ହେବ କ'ଣ? 2 8 5, 2 8 5। ତାପରଟା 17 ହେବ କ'ଣ? 2 8 7। ତାପରଟା କ'ଣ ହେବ? 2 8 10 ପ୍ଲସ୍ 6। କେଉଁଟାରୁ ସହଜ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଇପାରିବ? ଯେ ପ୍ରଥମଟା ହେବ 2 8 1 ଯେଉଁଟା, ଆଉ କ'ଣ ହେବ? 2 8 7 ଯେଉଁଟା। ଗୋଟେ ଆଣିପାରିବ, ଗୋଟେ ସହଜରେ ତ୍ୟାଗ କରିପାରିବ। ତାହେଲେ କ'ଣ ହେବ? ପି ଆଉ ଟି। ପି ଆଉ ଟି ହେଲା କ'ଣ? ରାଇଟ୍ ଆନ୍ସର୍ ହେବ କ'ଣ? ପି ଆଉ 2 8 1, 11 ଆଉ 17, ପି ଆଉ ଏସ୍। ଆନ୍ସର୍ ହେବ କ'ଣ? ପି ଆଉ ଏସ୍, ଅପସନ୍ ଡି ହେଇଯିବ। 11 ଆଉ 17 ଯେଉଁ ଦୁଇଟା ପି ଆଉ ଏସ୍ ହେବ, ଦୁଇଟା ସେମାନେ ସହଜରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିପାରିବେ। 9 ନମ୍ବର ଦେଖିବା, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରଖିଲେ ବାୟୁରେ କେଉଁ ଉପାଦାନ ସହ ରାସାୟନିକ ପ୍ରତିକ୍ରିୟା କରି କଳା ପଡ଼ିଯାଏ? ରୂପାଟା କାହା ସହ ପ୍ରତିକ୍ରିୟା କରିକି କଳା ପଡ଼ିଯାଇଥାଏ? ଆନ୍ସର ହେବ କ'ଣ? ସଲଫର ସହିତ ପ୍ରତିକ୍ରିୟା କରିକି। 10 ନମ୍ବର ଦେଖିବା ଆମେ, ଗୋଟିଏ ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ବ୍ୟୁଟେନ୍ ହେଲା କ'ଣ? C4H10। ଦେଖିବା ଆମେ ତାକୁ ସଜେଇକି, ସି ଚାରିଟା ସି, ଏକ ସବୁ ଏଚ୍ ଲାଗିବ। କେତେଟା ବନ୍ଧ ଗଠନ ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13। ତାହେଲେ 13ଟା ବନ୍ଧ ଗଠନ ହେଉଛି, ମାନେ 13 ଇଣ୍ଟୁ 2, 13 ଦୁଗୁଣେ 26ଟା ଇଲେକ୍ଟ୍ରନ୍ ସେଠି ଭାଗ ନେବେ। ଆନ୍ସର ହେବ ଅପସନ୍ ସି। ପ୍ରୋପାନଲରେ କେଉଁ ସକ୍ରିୟ ଗ୍ରୁପଟି ରହିଥାଏ? ପ୍ରୋପାନଲରେ କେଉଁ ସକ୍ରିୟ ଗ୍ରୁପ୍ ନା ଆଲଡିହାଇଡ୍ ଗ୍ରୁପ୍ ରହିଥାଏ। ଟିଙ୍କଚର ଆୟୋଡିନ୍ ପ୍ରସ୍ତୁତିରେ କେଉଁଟି ବ୍ୟବହୃତ ହୁଏ? ଟିଙ୍କଚର ଆୟୋଡିନ୍ ଯେଉଁ ପ୍ରିପାରେସନ୍ ହୁଏ, ସେଥିରେ ଆମେ ଇଥାନଲକୁ ବ୍ୟବହାର କରିଥାଉ। 13 ନମ୍ବର ଆମେ ଦେଖିବା, ସାଧାରଣତଃ କେଉଁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବନ୍ଧ ଗଠନ କରନ୍ତି? କେଉଁମାନେ ଇଲେକ୍ଟ୍ରନ୍କୁ ଗ୍ରହଣ କରିକି ନା ଅଧାତୁ ଗୁଡ଼ିକ, ଯେତେ ସବୁ ଅଧାତୁ। MnEFର ପରମାଣୁ କ୍ରମାଙ୍କ 9, 15, 17, 18, ତେବେ ସେମାନଙ୍କର ମୌଳିକ ରାସାୟନିକ ପ୍ରକୃତିରେ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇପାରିବ। ସେ ଆମେ ସଜେଇ ଦେବା। ପ୍ରଥମଟା ହେବ 2 ପ୍ଲସ୍ 7, 15 ଅଛି ମାନେ 2 8 10 5 15। 17 କ'ଣ ହେବ? 2 8 ପ୍ଲସ୍ 7, 2 8 10 8 18। ତାହେଲେ କେଉଁ ଦୁଇଟା ହେବ? 2 ପ୍ଲସ୍ 7 ଆଉ 2 8 ପ୍ଲସ୍ 7। ତାହେଲେ ହେବ କ'ଣ? ଏମ୍ ଆଉ ଇ। ଆନ୍ସର୍ ହେବ 14 number option A, M and E। 15 number ଦେଖିବେ, ଏକ ଅବତଳ ଦର୍ପଣ ସମ୍ମୁଖରେ 12 ସେମି ଦୂରରେ ବସ୍ତୁଟି ଅଛି। ଏହାର 4 ଗୁଣ ବୃଦ୍ଧି ହୋଇ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଲା। ତେବେ ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା କେତେ ସେଣ୍ଟିମିଟର ହେବ? କେତେ ସେଣ୍ଟିମିଟର ହେଇଯିବ? 12 ଇଣ୍ଟୁ 4 48। 16 ନମ୍ବର ଆମେ ଦେଖିବା, ଏକ ଡାୟୋପ୍ଟର ପାୱାର ଥିବା ଲେନ୍ସର ଫୋକାଲ ଲେନ୍ଥ କେତେ ହେବ? ଗୋଟେ ଡାୟୋପ୍ଟର ପାୱାର ଥିବା ଲେନ୍ସର ଫୋକାଲ ଲେନ୍ଥ କେତେ ହେବ? 1 ମିଟର ହେବ। ଆନ୍ସର ହେଇଯିବ କ'ଣ? 16 ଅପସନ୍ ଏ, 1 ମିଟର ବା 100 ସେଣ୍ଟିମିଟର। ବେଳେବେଳେ କୋଶ୍ଚିନ୍ 100 ସେମି ଦେଇଦେଇଥିବ, 1 ସେମି ବି ଦେଇଦେଇଥିବ, କନଫ୍ୟୁଜ୍ କରିବା ପାଇଁ। ତୁମେ ଦେଖିବ 100 ସେମି ହେବ ରାଇଟ୍ ଆନ୍ସର, ନହେଲେ 1 ମିଟର।
ଅବତଳ ଲେନ୍ସର ପରିବର୍ଦ୍ଧନ ସର୍ବଦା କେତେ ରଖାଯାଇଥାଏ? କେତେ ସବୁବେଳେ ହୋଇଥାଏ? 1ରୁ କମ୍ ହୋଇଥାଏ, ନେଗେଟିଭ୍ ହୋଇଥାଏ। ନିମ୍ନଲିଖିତ ପାୱାର ବିଶିଷ୍ଟ କେଉଁ ଲେନ୍ସର ଆଲୋକ ରଶ୍ମି ବେଶୀ ପରିମାଣରେ ବଙ୍କେଇବ? କେଉଁଟାରେ ବେଶୀ ପରିମାଣ ବଙ୍କେଇବ ନା ଯେଉଁଟାର ପାୱାର ସବୁଠୁ କମ୍ ହେଇଥିବ, -0.74 ଡାଇପ୍ଟର। ଦୂରଦୃଷ୍ଟି ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? ଉତ୍ତଳ। ଆଉ ସମୀପ ଦୃଷ୍ଟି ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଇଥାଏ? ଅବତଳ। ତାହେଲେ ଏଠି ଆନ୍ସର ହେବ 19 ଅପସନ୍ ବି। ତାରାମାନେ ଦପଦପ ହେବା ପାଇଁ କେଉଁ ପରିଘଟଣା ଦାୟୀ ହୋଇଥାଏ ବା କେଉଁ ପରିଘଟଣା ପାଇଁ ହୋଇଥାଏ? ତାରାମାନେ ଯେଉଁ ଦପଦପ ହେବା, ବାୟୁମଣ୍ଡଳୀୟ ପ୍ରତିସରଣ। 21 ନମ୍ବର ଆମେ ଦେଖିବା, ହାଫ୍ ଓମ୍ ପ୍ରତିରୋଧ ବିଶିଷ୍ଟ ଚାରୋଟି ପ୍ରତିରୋଧ ନେଇ ପରିପଥରେ ସଂଯୋଗ କଲେ ସର୍ବାଧିକ ପ୍ରତିରୋଧ କେତେ ହେବ? ଦେଇଛି ଏଠି କ'ଣ ପ୍ରତିରୋଧ ନେଇ ପରିପଥରେ ସଂଯୋଗ କଲେ ଦୁଇ ପ୍ରକାର ହେଇପାରିବ ସଂଯୋଗ, ଗୋଟେ ହେଲା କ'ଣ ସମାନ୍ତର, ଆଉ ଗୋଟେ କ'ଣ ନର୍ମାଲ ଯେଉଁଟା ହେବ। ତାହେଲେ ଦୁଇଟାକରେ ଏଠି ଆନ୍ସର ହେବ କ'ଣ? ଅପସନ୍ ସି ହେବ, 2 ଓମ୍ ହେବ। ଆମେ କ'ଣ କରିବା, ଚାରିଟାକ ଖାଲି 1/2 + 1/2 + 1/2 + 1/2 କରିଦେବା। ତାହେଲେ ଲସ୍ ହେଇଯିବ 2, ଉପରେ କେତେ ହେଇଯିବ? 2 1 + 1 4 ହେବ, 4/2 କାଟିଲେ କେତେ ହେବ? 2 ହେବ ଆନ୍ସର। ତେଣୁକରି 2 ଓମ୍ ହେବ ସର୍ବାଧିକ। ସର୍ବନିମ୍ନ ହେବ କ'ଣ? ଯଦି ଆମେ ସମାନ୍ତର କରିଦେବା ସେଇଟା ହେବ ସର୍ବନିମ୍ନ। 220 ଭୋଲ୍ଟ ବୈଦ୍ୟୁତିକ ବିଭବ ସରି ବିଦ୍ୟୁତ ବିଭବାନ୍ତର ଥିବା ଏକ ପରିପଥରେ 1 କିଲୋୱାଟ୍ ବିଦ୍ୟୁତ ଶକ୍ତି ଆବଶ୍ୟକ କରୁଥିବା ସମୟରେ ଏକ ବିଦ୍ୟୁତ ଉପକରଣ ସଂଯୁକ୍ତ ହୋଇଛି, ତେବେ ସେଥିରେ କେତେ ଏମ୍ପିୟର ଫ୍ୟୁଜ୍ ଆମେ ବ୍ୟବହାର କରିବା ଉଚିତ? ତାହେଲେ ଆମେ ଏଠି ଦେଇଛି କ'ଣ ଦେଖିବା। ଏଠି ଭୋଲ୍ଟ ଦେଇଦେଇଛି କେତେ? 220। ପାୱାର ଦେଇଛି କେତେ? 1 କିଲୋୱାଟ୍ ମାନେ କେତେ ୱାଟ୍? 1000 ୱାଟ୍। ଆମେ ଜାଣିଛେ ପି is equal to ହେଲା କ'ଣ? VI। ତାହେଲେ ଏଠି I is equal to କ'ଣ ହେବ ନା P divided by V। P divided by V ମାନେ କେତେ? ପାୱାର ହେଲା 1000, 1000କୁ ଆମେ 220ରେ ହରିବା, ଶୂନକୁ ଶୂନ କଟିଗଲା। 100କୁ ଯଦି ଆମେ 22ରେ ହରିବା କେତେ ହେବ ନା 4.54 ହେବ। 4.54 ଏତିକି ଏମ୍ପିୟର କରେଣ୍ଟ ପ୍ରବାହିତ ହେଉଛି। ତାହେଲେ ତାଠୁ ଆମେ ଜଷ୍ଟ ଟିକେ ଅଧିକା ନେବା ଆମେ ଫ୍ୟୁଜ୍ଟା, ତାହେଲେ ଆନ୍ସର ହେବ କ'ଣ? 4 ତ ହେବନି, 2 3 4 ହେବନି, 5 ହେବ। ଦେନ୍ ଦେଖିବା 23 ନମ୍ବର, କେଉଁଟି ପ୍ରତିରୋଧିତାର ଏକକ? ପ୍ରତିରୋଧିତାର ଏକକ ହେଲା କ'ଣ? ସରି, ଓମ୍ ଇଣ୍ଟୁ ମିଟର। ପ୍ରତିରୋଧର ହେବ, ପ୍ରତିରୋଧିତା ହେବ ଓମ୍ ଇଣ୍ଟୁ ମିଟର। 24 ଆମେ ଦେଖିବା, ଭାରତରେ ମିଳୁଥିବା ଏସିର ଆବୃତ୍ତି, ଯେଉଁ ଅଲ୍ଟରନେଟ୍ କରେଣ୍ଟ ଅଛି ତାର ଆବୃତ୍ତି କେତେ ହର୍ଜ? ତାର ଆବୃତ୍ତି ହେଲା କେତେ? 50 ହର୍ଜ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ଦେଖାଇଥାଏ? ଯେଉଁ ବାମହସ୍ତ ନିୟମ ଅଛି ବୃଦ୍ଧାଙ୍ଗୁଳିଟା କ'ଣ ଦେଖାଇଥାଏ? ବୃଦ୍ଧାଙ୍ଗୁଳିଟା ହେଲା କ'ଣ ନା ଆମର ପରିବାହୀର ଗତିକୁ ଦେଖାଇଥାଏ। ଆମେ ଏସି ଲେଭେଲ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, RT-PCR ପ୍ରଣାଳୀରେ ସଂଗୃହୀତ ସ୍ୱାବ୍ ନମୁନାରୁ ଭୂତାଣୁରୁ କ'ଣ ପୃଥକ କରାଯାଏ? ଭୂତାଣୁରୁ RNAକୁ ପୃଥକ କରାଯାଇଥାଏ। ଆନ୍ସର ହେବ ଅପସନ୍ ଡି। କାହାକୁ ବାଷ୍ପୀଭୂତ କରିବା ପାଇଁ ସମୁଦ୍ର ପୃଷ୍ଠ ଭାଗରେ ତାପ ବ୍ୟବହାର କରାଯାଏ? କାହାକୁ ବାଷ୍ପୀଭୂତ କରିବା ପାଇଁ ନା ତରଳ ଏମୋନିଆ। ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା କିଏ ସମସ୍ଥିତି ବଜାୟ ରଖିଥାଏ? ସମସ୍ଥିତି କିଏ ବଜାୟ ରଖିଥାଏ ନା ଜୀବମଣ୍ଡଳ। 4 ନମ୍ବର ଦେଖିବା, ଆମ ଦେଶରେ କେବେ ଲକଡାଉନ୍ ଆରମ୍ଭ ହେଲା? ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? 2020 ମାର୍ଚ୍ଚ ମାସ 23 ତାରିଖ। ପ୍ରଥମ ଲହର ଘଟାଇଥିବା କୋଭିଡ଼-19 ଭୂତାଣୁର ସଂକ୍ରମଣ ହାର ଆମ ଦେଶରେ କେତେ ଥିଲା? ଆମ ଦେଶରେ 2.5 ଥିଲା। କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? ତାର ଅବ୍ୟକ୍ତ ଅବଧି ହେଲା କେତେ? 1ରୁ 14 ଦିନ। କେଉଁଟି କୋଭିଡ଼-19 ମୁଖ୍ୟ ଲକ୍ଷଣ? କୋଭିଡ଼-19 ମୁଖ୍ୟ ଲକ୍ଷଣ ହେଲା କ'ଣ? ଛାତିରେ କଫ ଜମିବା। କେଉଁ ଅବସ୍ଥାରେ କୋଭିଡ଼-19 ଭୂତାଣୁ ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ କରିବା ଆରମ୍ଭ କରେ? ସେ ଅବସ୍ଥାଟା ହେଲା କ'ଣ? ଅବ୍ୟକ୍ତ ଅବଧି। କେଉଁଟି ସମଜାତ ଅଙ୍ଗର ଉଦାହରଣ ନୁହେଁ? କେଉଁଟା ସମଜାତ ଅଙ୍ଗର ଉଦାହରଣ ନୁହେଁ? ବାଦୁଡ଼ିର ଡେଣା ଆଉ ମଶାର ଡେଣା। ସୋଲାର ପ୍ୟାନେଲ ପ୍ରସ୍ତୁତିରେ ସେଲ୍କୁ ଯୋଡ଼ିବା ପାଇଁ କେଉଁଟି ବ୍ୟବହାର କରାଯାଇଥାଏ? ସିଲଭର ଧାତୁ ବା ରୂପା ଧାତୁ ବ୍ୟବହାର କରାଯାଏ। କେଉଁଟି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? କେଉଁଟା ନୁହେଁ ନା ଜୈବ ପରିବର୍ଦ୍ଧନ। 12 ନମ୍ବର ଦେଖିବା, ଜଳ କମାଣ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? ନିଆଁକୁ ଆୟତ୍ତ କରିବା ପାଇଁ ଜଙ୍ଗଲ ଯେଉଁ ଲାଗିଥାଏ ହେଲିକପ୍ଟର ସାହାଯ୍ୟରେ ଜଳ କମାଣକୁ ପ୍ରୟୋଗ କରାଯାଏ। 13 ନମ୍ବର ଆମେ ଦେଖିବା, ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଅଯୋଗ୍ୟ ହେଲେ ତାହାକୁ ଅନ୍ୟ କୌଣସି ଭୂ ବିକଳ୍ପ ବ୍ୟବହାର କରିବା ପାଇଁ କେଉଁ 5R, ଯେଉଁଟାକି ହେଲା କ'ଣ? ପୁନଃ ବ୍ୟବହାର। ପୁନଃ ବ୍ୟବହାର କି ପୁନଃ ଉପଯୋଗ, ତାକୁ ଆମେ କ'ଣ କହିପାରିବା? 13 ନମ୍ବର ଅପସନ୍ଟି ପୁନଃ ଉପଯୋଗ। ଯେମିତିକି ଧର କିଛି ବାସନ ଥିଲା, ନଷ୍ଟ ହୋଇଗଲା, ଫାଟି ଫାଟିଗଲା କିମ୍ବା ପ୍ଲାଷ୍ଟିକ୍, ତାକୁ ଆମେ କ'ଣ କରିପାରିବା ନା ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ ଆମେ ତାକୁ ବ୍ୟବହାର କରିପାରିବା। ସଜେଇବା ପାଇଁ ବି ଘରେ ଘରେ ବେଳେବେଳେ ବ୍ୟବହାର କରିପାରିବା। କେଉଁ ଯୋଡ଼ିଟି ସଠିକ୍ ନୁହେଁ? ମୟୂରଭଞ୍ଜ ଗଡ଼ ଖଡ଼ଖାଇଟା ଆକ୍ଚୁଆଲି କଟକ ମୁଣ୍ଡଳି, ବାଣପୁର ଶାଳିଆ, ଭୁବନେଶ୍ୱର ଡେରାସ। କେଉଁଟା ଏମାନଙ୍କ ଭିତରୁ ଭୁଲ? ଆନ୍ସର ହେଲା କ'ଣ? କଟକର ମୁଣ୍ଡଳି, କାରଣ ଏଟା ଆଠଗଡ଼ରେ ଅଛି ମୁଣ୍ଡଳିଆ। କଟକ ହେଇଥିଲେ ନରାଜ ହେଇଥାନ୍ତା ଯଦି ଠିକ୍ ହେଇଥାନ୍ତା। ଭୂତଳ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର କେଉଁ ଗୁଣ ବୃଦ୍ଧି ପାଇଥାଏ? ମାଟିର କେଉଁ ଗୁଣ? ଆର୍ଦ୍ରତା ବୃଦ୍ଧି ପାଇଥାଏ। କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ? ଆଧାର ପାତ୍ର, ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ଧାତୁ ନିର୍ମିତ ଡୋମ୍। ଏଠି ଆନ୍ସର ହେବ କ'ଣ ନା ଆଧାର ପାତ୍ର, 16 ଆନ୍ସର ହେବ।
କେଉଁ ପ୍ରାଣୀର ଜୀବାଶ୍ମରେ ଉଭୟ ସରୀସୃପ ବିହଙ୍ଗର ଲକ୍ଷଣ ଦେଖିବାକୁ ପାଇବା? ଆର୍କିଓପ୍ଟେରିକ୍ସ। କେଉଁଟି ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ ଟୀକା? କେଉଁଟା? ତା ଆନ୍ସର ହେବ ଅପସନ୍ ସି, ଜାଇକୋଭ ଡି। ଜିନ୍ କାହାର ଅଂଶ ବିଶେଷ? ଜିନ୍ଟା ହେଲା କାହାର ଅଂଶ ବିଶେଷ ନା ଡିଏନ୍ଏର। ରେଡ୍ ବୁକ୍ ଡାଟାର ପ୍ରକାଶକ କିଏ? IUCN, International Union of Conservation of Research and Nature and Natural Resources, International Union for Conservation of Nature and Natural Resources. କେଉଁଟି ଏକ ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ କେଉଁଟା? Sodium, calcium, potassium, magnesium. କେଉଁଟା? ସୋଡ଼ିୟମ୍। ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? ଇଭି ବା ଇଲେକ୍ଟ୍ରନ୍ ଭୋଲ୍ଟ ଏକକରେ ମପାଯାଇଥାଏ। ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ କେଉଁଠି ଅଛି? କେରଳରେ ଅଛି। 24 ଆମେ ଦେଖିବା, କଳ୍ପବୃକ୍ଷ କହିଲେ କାହାକୁ ବୁଝାଏ? ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା। କେଉଁ ସ୍ଥାନ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ? କେଉଁଟା ଭୂତାପଜ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରେ ନା ଉତ୍ତପ୍ତ ସ୍ଥାନ ବା ହଟ୍ ସ୍ପ୍ରିଙ୍ଗ ଯେଉଁ ଅଛି ଆମର ସବୁ, ସେଗୁଡ଼ା ସବୁ, ଯେମିତିକି ଆଉ ଖୋର୍ଦ୍ଧାର ଅଛି ଅଟ୍ରି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏମିତି ଆମେ କରି କରିକି ସବୁ ସେଟ୍ ଓସ୍ତା ଟେଷ୍ଟ ପେପର ଡିସ୍କସନ୍ କରିଦେବା, ଦେନ୍ ସର୍ଭ test paper, then TBW test paper discussion କରିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ପାଖରେ ଯାଇ ପହଞ୍ଚିବ। Thank you.